ହେଉଛି, ତଥାପି ପଳେଇବା, କାହିଁକିନା ଲେଟ୍ ହେଲାଣି ନା। ଆମ ରୁମ୍ ପାଖରେ ପହଞ୍ଚିଗଲି। ବର୍ଷା ତ ଜୋର ହେଉଛି, ପୁରା ଓଦା ହେଇଯାଇଛି। ତ ଏବେ ପରିବା ସବୁ ରୋଷେଇ ସରିଗଲା, ଚାଲନ୍ତୁ ଖାଇବା ଏବେ dinner.
I am Sumant Paikare. Welcome to my YouTube channel, Sumant Creation.
Hi friends, ଜୟ ଜଗନ୍ନାଥ। ଆଜି ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆଜିର ବ୍ଲଗ୍ ଚାଲୁ କରିବା। ଦେଖନ୍ତୁ, ସକାଳ 8:30 ହେଲାଣି, ତ ଫିର୍ ବି ଫଗ୍ ଦେଖନ୍ତୁ କେତେ ଅଛି ବେଙ୍ଗଲୋରରେ। ତ ଚାଲନ୍ତୁ, ଗୋଟେ କାମ ଅଛି, କାଲକାଟା ଯିବାର ଅଛି। ଏବେ ବି ସୁଦ୍ଧା କାକର ପଡ଼ୁଛି ବାହାରେ, ସେଥିପାଇଁ ଜ୍ୟାକେଟ୍ ଆମେ ପିନ୍ଧିକି ଆସିଛି ହେରି। ଚାଲନ୍ତୁ ଯିବା କାଲକାଟା। ସକାଳୁ ସକାଳୁ କାଲକାଟାରେ ଭିଡ଼ ଦେଖିପାରୁଥିବେ। ଏଇ ସ୍କୁଲ ବସ୍ ପାଇଁ ହିଁ ଭିଡ଼ ଟିକେ ଅଧିକ ହେଉଛି। ତ ପ୍ରବଳ ଜୋରେ ଏବେ ଥଣ୍ଡା ହେଉଛି, କୁହନ୍ତୁନି। ତା ସହିତ ଛୋଟ ଛୋଟ ବୁନ୍ଦା ବର୍ଷା ବି ପଡ଼ୁଛି ଏବେ। ତ ଏବେ କାଲକାରି ମାର୍କେଟରେ ତ ଚାଲନ୍ତୁ, NRI ଲେଆଉଟ୍କୁ ଯିବାର ଅଛି। NRI ଲେଆଉଟ୍ରେ କି କାମ ଶେଷ କରି, ତ ବ୍ରେକଫାଷ୍ଟ କରିକି ଦେନ୍ ଯିବା ରୁମ୍କୁ। ତାପରେ ପୁଣି ରୁମ୍ ଫ୍ରେଶ୍ ଅଫିସ୍ ଯିବାକୁ ପଡ଼ିବ। ଆଜି ଟିକେ ଲେଟ୍ ହେଇଛି ଅଫିସ୍ ଯିବାଟା। ତ କାଲି ଯେଉଁ ଆମେ ସାଇଡ଼୍ରେ କଂକ୍ରିଟ୍ କାଷ୍ଟିଂ କରିଥିଲୁ, ତ ସେ ଓନର୍ ରୁମ୍କୁ ଏବେ ଆସିଥିଲୁ, କିଛି କାମ ଥିଲା। ତ ଏବେ କାମ ସରିଗଲା। ଚାଲନ୍ତୁ ଏବେ ରାସ୍ତା ଟିକେ ବ୍ରେକଫାଷ୍ଟ କରିଦେବା। ତ ବ୍ରେକଫାଷ୍ଟ କରିକି ଦେନ୍ ଯିବା ରୁମ୍। ତ ଏବେ ଆସି ପହଞ୍ଚି ଯାଇଛି କାଲକିରି ହୋଟେଲରେ। ଚାଲନ୍ତୁ ଟିକେ ବ୍ରେକଫାଷ୍ଟ କରିଦେବା। ତ ପଲଉ ରାଇସ୍, ତା ସହିତ ଇଏ ଗୋଟେ ବଡ଼ା ଦେଇଛନ୍ତି, ଚଟଣି ଆଉ ଶାଗୁ। ଚାଲ ଖାଇବା। ତ ବ୍ରେକଫାଷ୍ଟ ସରିଲା ପରେ ତ ଯେତେବେଳେ ହୋଟେଲ ବାହାରିକି ଆସିଲେ, ଦେଖିପାରୁଥିବେ ଟିକେ ଟିକେ ବର୍ଷା ପକାଉଛି ଏବେ ସ୍ଲାଇଟଲି ସ୍ଲାଇଟଲି। ତ ଟିକେ ମୁଁ ଏବେ ବସି ପକେଇଛି ଏଇଠି ହୋଟେଲ ପାଖରେ। ତ କମିଲେ ଯିବା, ନହେଲେ ଏମିତି ହେବ ଯଦି ପଳେଇବା। ଆଉ ହୋଟେଲରେ ହିଁ ମୁଁ ବ୍ରେକଫାଷ୍ଟ କରିଥିଲି। ତ ଚାଲନ୍ତୁ ଏବେ ଯିବା। ତ ଏବେ ମୁଁ ଡାଇରେକ୍ଟ ରୁମ୍କୁ ଯାଉନି। ତ ଏବେ କାଲକିରୁ ବାହାରିଲି TC Palya, TC Palya ଯେଉଁ ବେଟରାଲି ସିଗ୍ନାଲ ପାଖାପାଖି, ବେଟରାଲି ସିଗ୍ନାଲ ବ୍ୟାଙ୍କ ପାଖରେ ଆକ୍ସିସ୍ ବ୍ୟାଙ୍କରେ ଟିକେ କାମ ଅଛି, ଦେନ୍ ସେଇଠୁ ରୁମ୍କୁ ଯିବା। ତ ଯାହା ହଉ, ଅକ୍ଷୟନଗର ପାଖାପାଖି ଆମକୁ ଆକ୍ସିସ୍ ବ୍ୟାଙ୍କ ମିଳିଗଲା। ତ ଏଇଠି ଏବେ ମୋ କାମ ସରିଗଲା, ଦେନ୍ ଏଇଠୁ ଏବେ ଯିବା ରୁମ୍କୁ। ଆଉ ବେଟର୍ ହେଲା ମୋତେ ଏବେ TC Palya ମେଣ୍ଟ ଯେଉଁ ବେଟର୍ ହେଲେ ପାଖାପାଖି ଯିବାକୁ ପଡ଼ିଲାନି। ଏବେ ସୁଦ୍ଧା ବର୍ଷା ତ ହେଉଛି ଜୋରେ, ବର୍ଷା କମିଲେ ହିଁ ଯିବା ରୁମ୍କୁ। ତ ବର୍ଷା ହେଉଛି, ତଥାପି ପଳେଇବା, କାହିଁକିନା ଲେଟ୍ ହେଲାଣି ନା, ଅଫିସ୍ ଯିବାର ଅଛି। ତ ଓଦା ହେଇକି ଚାଲ ଯିବା ଏବେ ରୁମ୍କୁ। ତ ଫାଇନାଲି ଏବେ ଆସିକି ଆମ ରୁମ୍ ପାଖରେ ପହଞ୍ଚିଗଲି। ବର୍ଷା ତ ଜୋର ହେଉଛି, ପୁରା ଓଦା ହେଇଯାଇଛି ଦେଖନ୍ତୁ। ଓହୋ, ଶୀତ ଜୋର ହେଲାଣି। ଚାଲନ୍ତୁ ରୁମ୍ ଯାଇ ଡ୍ରେସ୍ ଚେଞ୍ଜ କରିବା ଏକାଥରେ। ଡ୍ରେସ୍ଟା ଚେଞ୍ଜ କରି ଏବେ ରେଡ଼ି ହେଇଯାଇଛି। ଆଉ ବାହାରେ ବି ଏବେ ଜୋରେ ବି ବର୍ଷା ହେଉଛି, ଯାଇ ହେବନି ବାଇକ୍ରେ। ତ କଲ୍ କରିକି ମୁଁ ନାଗାର୍ଜୁନ କହିଦେଇଛି, ସେ ପ୍ଲାଣ୍ଟରୁ ବୋଲର ଧରିକି ଆସିଲେ ନେକ୍ସଟ ପ୍ଲାଣ୍ଟକୁ ଯିବା। ତ ଦେଖିପାରୁଥିବେ ବାହାରେ ଏବେ ଯାହାହେଲେ ବି ଜୋର ଟିକେ ବର୍ଷା ହେଉଛି, ବାଇକ୍ରେ ଯାଇ ହେବନି।
A few minutes later.
ତ ଯାହା ହଉ ବର୍ଷା ଛାଡ଼ିଗଲା। ତ ଚାଲନ୍ତୁ ବାଇକ୍ରେ ପଳେଇବା, ତାକୁ ମନା କରିଦେଇଛୁ ନାଗାର୍ଜୁନକୁ। ପୁରା ବର୍ଷା ହେଲେ ଆମ ଏଇ ସିଟ୍ ଓଦା ହେଇଯାଉଛି। ଓଦା ହେଲେ କାହିଁକିନା ଚାଲିକି ଯିବା ପାଇଁ ଟିକେ ସ୍ଲିପ୍ ହେଉଛି ଗୋଡ଼, ତ ଧୀରେ ଧୀରେ ଚାଲିକି ଯିବାକୁ ପଡ଼ିବ। ତ ରାସ୍ତା ଯାଉଛି, ଟିକେ ଟିକେ ବର୍ଷା ବି ହେଉଛି। ତ ଚାଲନ୍ତୁ ପ୍ଲାଣ୍ଟ ଦେଖା ହେବା। ତ ଏବେ ପ୍ଲାଣ୍ଟ ପାଖରେ ଆସି ପହଞ୍ଚି ଯାଇଛି। ଚାଲନ୍ତୁ ଅଫିସକୁ ଯିବା। ବହୁତ ଜୋର ଥଣ୍ଡା ହେଉଛି ଏବେ, ଟିକେ ଟିକେ ବି ଏବେ ବର୍ଷା ପକାଉଛି। କ'ଣ ଆଜି କ'ଣ ଅଫିସ୍ ତ କେହି ନାହାନ୍ତି, ଟାଇମ୍ ତ ଲେଟ୍ ହେଲାଣି 12ଟା। ଚାଲନ୍ତୁ ଆମ ସିଷ୍ଟମ୍ ଓପନ୍ କରିଦେବା। କାମରେ ଟିକେ ପେଣ୍ଡିଂ ଅଛି ତ ବହୁତ ଦିନ ହେଲା, କାଲିର ଆଜିର ବି 2 ଦିନ ଯାକର। ଚାଲନ୍ତୁ କାମଟା ଟିକେ ଶେଷ କରିଦେବା ଏବେ। ତ କାଲିର କିଛି କାମ ଥିଲା ବି, ଯେଉଁଟା କି କ୍ୟୁ ରିପୋର୍ଟ ଆଉ ସବୁ କିଛି ଛୋଟ ଛୋଟ କାମ ଥିଲା, ସେସବୁ ଅପଡ଼େଟ୍ କରୁଛି ଏବେ। ଦେନ୍ ଦେଖିବା, ସାର୍ମାନେ ଟିକେ ଆସିଲେଣି ଏବେ। ଏମିତି ଅପଡ଼େଟ୍ କରୁ କରୁ କେତେବେଳେ ଲଞ୍ଚ ଟାଇମ୍ କ୍ରସ୍ ହେଇକି ଅଲମୋଷ୍ଟ 4ଟା ବାଜିଲାଣି, ଜଣାପଡ଼ିଲାନି। ଚାଲନ୍ତୁ ଏବେ ଟି ଟାଇମ୍। କାମ କରୁ କରୁ କେତେବେଳେ ଏବେ ସନ୍ଧ୍ୟା 5ଟା ହେଇସାରିଲାଣି, ଜଣାପଡ଼ିଲାନି। ତ ଚାଲନ୍ତୁ ଏବେ ଗ୍ରୀନ୍ ଟି ଟିକେ ପିଇଦେବା।
ଥଣ୍ଡା ବି ଅଛି ଆଜି। ବାଙ୍ଗାଲୋର କ୍ଲାଇମେଟ୍ ବହୁତ କୋଲ୍ଡ ଅଛି ଆଜି। ବର୍ଷା ବି ଏବେ ବି ସୁଦ୍ଧା ହେଉଛି, ଟିକେ ଟିକେ ସ୍ଲାଇଟଲି ବର୍ଷା ହେଉଛି। ତ ତାକୁ ଗରମ ଗରମ ଗ୍ରୀନ୍ ଟି। ଓହୋ, ତ ନାଗାର୍ଜୁନ ବି ଗ୍ରୀନ୍ ଟି ପିଉଛି, ତା ସହିତ ମୁଁ।
A few moments later.
ତ ଏବେ ସନ୍ଧ୍ୟା 6ଟା ହେଇସାରିଲାଣି। ତ ଚାଲନ୍ତୁ ଏବେ ରୁମ୍କୁ ଯିବା। ତ ଆଜି ବି ପରିବାପତ୍ର କିଛି ନାହିଁ, ମାର୍କେଟରୁ ଦେଖିବା ପରିବାପତ୍ର ହେବ ଯଦି କିଛି ନେଇକି ଦେନ୍ ରୁମ୍କୁ ଯିବାକୁ ପଡ଼ିବ। ଡିନର୍ ପାଇଁ କିଛି ପରିବା ହେବନି ଆଜି। ତ ନାଗାର୍ଜୁନ ଅଛି, ନାଗାର୍ଜୁନ ସହିତ ଯାଇକି ପରିବା ମାର୍କେଟିଂ କିଣିଦେବା। चलो। इतना कोल्ड हो रहा है यार, जैकेट आज नहीं लेके आया। ତ ଏବେ ଆସିକି ପରିବା ଦୋକାନ ପହଞ୍ଚି ଯାଇଛୁ। ଚାଲନ୍ତୁ, କଣ ପରିବା ଟିକେ ନେଇଯିବା। ତ ଏବେ ମାର୍କେଟିଂ ସରିଗଲା, ଚାଲନ୍ତୁ ରୁମ୍କୁ ଯିବା ଏବେ। ଏବେ ରୁମ୍ ପାଖରେ ଆସି ପହଞ୍ଚିଗଲୁ, ଚାଲନ୍ତୁ ଉପରକୁ ଯିବା। ଏବେ ତ ରୁମ୍ ଭିତରେ ଆସି ପହଞ୍ଚିଗଲୁ। ତ ଚାଲନ୍ତୁ ଟିକେ ଏବେ ଡିନର୍ ପାଇଁ କ'ଣ ପ୍ରିପେୟାର କରିଦେବା। ତ ଏବେ ପରିବା ସବୁ ସଜେଇକି ରଖିଦେଲି, ଦେଖିପାରୁଥିବେ। ଦେନ୍ ଏବେ ଡିନର୍ ଚାଲୁ କରିବା। ତ ଆଜି ଡିନର୍ ପାଇଁ ରୁଟି ଦଳିକି ରଖିଦେଇଛି। ଆଉ ଏପଟେ ଦେଖନ୍ତୁ, ନାଗାର୍ଜୁନ ଦେଇଛି ପରିବା କାଟିବା ପାଇଁ, ସେ ଝଟା କାଟୁଛି। ଆକ୍ଚୁଆଲି ଆଜି ଝଟାରେ ଟିକେ ସ୍ପାଇସ୍ କଲା ଭଳିଆ ସେଟା କରିବା, ଆଉ ମସଲା ଟିକେ ପକେଇକି, ଆଉ ମାନେ ଫ୍ରାଏ କଲା ଭଳିଆ। ତ ଝଟା ଫ୍ରାଏକୁ ରୁଟି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦିନ ପରିବା କଟା ସରିନି, ସେ ଭିତରେ ମୋର ରୁଟି ସବୁ ଚାହିଁ ସାରିଲାଣି। ରୁଟି ଆକ୍ଚୁଆଲି ମୁଁ 8 ପଟ କରିଦେଲି ଏବେ। ତ ଏବେ ଟିକେ ଟିକେ ପରିବା କଟା ହେଲାନି, ଚାଲ ପିଆଜ ପକେଇ ଟିକେ ମସଲା ମସଲି ଖଡ଼ିବା, ସେ ଭିତରେ କଟା ସରିଯିବ ଭାରି ଆଉ।
A few moments later.
ଝଟା କଷା ବସିଛି ଏବେ। ତ ଏପଟେ ସାଲାଡ଼ କଟା ହେଇ ସରିଲାଣି ଆଉ ରୁଟି ବି ହେଇସାରିଲାଣି। ତ ଝଟା ହେଇଗଲେ ଜଲ୍ଦି, ଭୋକ ବି ହେଲାଣି, ଏତେ ହେଇନି ଆହୁରି। ଏବେ ହେଲା ପରେ ଜଲ୍ଦି ଜଲ୍ଦି ଖାଇ ପକେଇବା।
A few minutes later.
ଆମ ରୋଷେଇ ସରିଗଲା, ଚାଲନ୍ତୁ ଖାଇବା ଏବେ ଡିନର। ଯାହା ହଉ, ଡିନର ଏବେ ସରିଗଲା। ତ ମୋତେ ଆଜିର ଭିଡ଼ିଓ ଏଇଠି କ୍ଲୋଜ୍ କରିବାକୁ ପଡ଼ିବ। ପୁଣି ଥରେ ଦେଖା ହେବ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ତ ରଖିବା ପୂର୍ବରୁ ଛୋଟ ରିକ୍ୱେଷ୍ଟ ଆପଣଙ୍କ ପାଖରେ, ପ୍ଲିଜ୍ ମୋ ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲ୍ ସହିତ ଆପଣ ଯଦି ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।